ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଚ୍ଚିଦାନନ୍ଦ ପ୍ରେମମୟ ଆନନ୍ଦ କନ୍ଦ ଇଷ୍ଟମୂର୍ତ୍ତି ଠାକୁର ଶ୍ରୀ ଶ୍ରୀ ଶିଶୁ ଅନନ୍ତ ମହାପ୍ରଭୁଙ୍କୁ ବ୍ରହ୍ମଦାରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ସ୍ୱରୂପରେ ଭକ୍ତିପୂତ ମାନସରେ ସାଷ୍ଟାଙ୍ଗ ପ୍ରଣାମ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କଲେ, ଷୋଡ଼ଦଶ ଅଧ୍ୟାୟରେ ଭଗବାନ ଉଦ୍ଧବଙ୍କୁ କହୁଛନ୍ତି କାର୍ତ୍ତିକ ମାହାତ୍ମ୍ୟର କଥା, ବିଦ୍ୟାଧର ଗନ୍ଧର୍ବ କଥା ଶ୍ରବଣ କଲେ। ଆସନ୍ତୁ ସପ୍ତଦଶ ଅଧ୍ୟାୟ। ଏଠି ଠିକ ସେହି କଥା ଏଠି କହୁଛନ୍ତି ପ୍ରଭୁ, ହେ ଉଦ୍ଧବ ଶୁଣିଲ, ଆହୁରି ଶୁଣ, ଯଦି ସଂସାରରୁ ପାରି ହବାକୁ ଅଛି ଏ କାର୍ତ୍ତିକ ଏ ମାଘ ବ୍ରତ କର, ମକର ସ୍ନାନ କର, ଏ ମାୟା ସଂସାରରୁ ଜଞ୍ଜାଳରୁ ଯଦି ମୁକ୍ତି ପାଇବାକୁ ଚାହୁଁଛ। ଶୁଣ, ଆଉ ଏକ ଘଟଣା ଶୁଣ। ପ୍ରଭୁ କହୁଛନ୍ତି, ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ର ଆଜି କହୁଛନ୍ତି, କହିଲେ ଠିକ ସେହିଭଳିଆ ପୂର୍ବ ଭଳି କାର୍ତ୍ତିକବ୍ରତ ନାମକ ଜଣେ ରାଜା ଥିଲେ। ତା ନାଁଟା ହଉଛି କାର୍ତ୍ତିକବ୍ରତ। ବହୁ ଧାର୍ମିକ ଥିଲେ, ପ୍ରଜାମାନଙ୍କୁ ନିଜ ପୁତ୍ର ଭଳିଆ ଭାବୁଥିଲେ। ପାତ୍ର, ମନ୍ତ୍ରୀ, ପ୍ରଜା, ତାଙ୍କ ପରିବାର ସମସ୍ତଙ୍କୁ ଆଜି ସେ ଠିକ ଭାବରେ ତାଙ୍କର ନିରୀକ୍ଷଣ କରୁଥିଲେ, ତାଙ୍କୁ ସମ୍ମାନ ଦଉଥିଲେ, ଯାହାର ଯେତିକି ସମ୍ମାନ ତାକୁ ସେତିକି ଦଉଥିଲେ। ନିଜର ପୁଅ ଭଳିଆ ଯିଏ ଦୁଃଖୀ ରଖି ଯେଉଁମାନେ ଅଛନ୍ତି ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କୁ ଆଜି ଯିଏ ଧର୍ମର ମୂର୍ତ୍ତି ସ୍ୱରୂପରେ ଆଜି ବିରାଜମାନ କରିଛନ୍ତି କାର୍ତ୍ତିକବ୍ରତ। ଦିନକର ଘଟଣା, ଏ କାର୍ତ୍ତିକବ୍ରତ ଆଜି କଣ କରୁଛନ୍ତି? ମନେ ମନେ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ବିଦ୍ୱାନ ବା ସୈନ୍ୟମାନଙ୍କୁ କହିବ, ଆସ ଆସ ଜଙ୍ଗଲକୁ ଯିବା। ଗଜାରୋହୀ ଅଶ୍ୱାରୋହୀ ସମସ୍ତେ ପଦାତିକ ସମସ୍ତେ ଆସିଲେ। ଗଜ ଉପରେ ଆଜି ଆରୋହଣ କଲେ କାର୍ତ୍ତିକବ୍ରତ ମହାରାଜ। ପ୍ରଜା ମନ୍ତ୍ରୀ ସୈନ୍ୟ ସମସ୍ତେ ଚାଲିଲେ। ଘୋର ଜଙ୍ଗଲ ଭିତରେ ଯାଇ ସତ୍ୟଗିରି ନାମକ ଏକ ପର୍ବତ ପାହାଡ଼ ଉପରେ ପାଖରେ ପହଞ୍ଚିଲେ। ଏଠି କଣ ହଉଛି, ପୂର୍ବ ଭଳିଆ ଯେମିତି ଭୃଗୁ ତପସ୍ୟା କରିଥିଲେ, ଏଠି ମଧ୍ୟ ସେଇ ସତ୍ୟଗିରି ପାହାଡ଼ ଉପରେ କଣ କରିଛନ୍ତି, ଦତ୍ତାତ୍ରେୟ ଋଷି ଘୋର ତପସ୍ୟା କରୁଛନ୍ତି, ଧ୍ୟାନସ୍ଥର ଅଛନ୍ତି। ପାହାଡ଼ ଉପରେ ଛୋଟ କୁଟିଆଟିଏ କରିଛନ୍ତି। ତତ୍ପରେ କଣ କରୁଛନ୍ତି ନା, ଯେତେବେଳେ ତପସ୍ୟା କରୁଛନ୍ତି, ଫଳ ମୂଳ କନ୍ଦମୂଳ ଯାହା କିଛି ଅଛି ଖାଇ ଆଜି ଆହ୍ନିକ କରୁଛନ୍ତି ଦତ୍ତାତ୍ରେୟ। ତେଣୁ ଏ ଦତ୍ତାତ୍ରେୟ ଯେତେବେଳେ ଆରମ୍ଭ କରୁଛନ୍ତି, ଏଇଭଳିଆ ଗୋଟେ ଦିନର ଘଟଣା, ସକାଳେ ନିତ୍ୟକର୍ମ ସନ୍ଧ୍ୟା କର୍ମ ସାରି ତ୍ରିସନ୍ଧ୍ୟା। ସନ୍ଧ୍ୟା କହିଲେ ଇଏ ଯେଉଁ ଆଉ ପୂଜା ଅର୍ଚ୍ଚନାକୁ ଯେଉଁ ପ୍ରଥମ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟା, ତୃତୀୟ ସନ୍ଧ୍ୟା ଯେଉଁ କୁହାଯାଏ, ସନ୍ଧ୍ୟା ହେଉଛି ପ୍ରଭୁଙ୍କର ଆହ୍ନିକ ବା ପୂଜା ଅର୍ଚ୍ଚନା କରିବା, ଧ୍ୟାନସ୍ଥ ରହିବା, ଜପ ତପ ଧ୍ୟାନ, ହଁ, ଏଇ ଯେଉଁ କଥାଟି କରିବା। ତେଣୁ ଆଜି ଦତ୍ତାତ୍ରେୟ ନିତ୍ୟକର୍ମ ସାରି ବସିଛନ୍ତି ମୃଗ ଚମଡ଼ା ଉପରେ ଆଶ୍ରମରେ। ଏହି ସମୟରେ କାର୍ତ୍ତିକ ବ୍ରତ ରାଜା ଆଜି ଗଜ ପୃଷ୍ଠରୁ କ'ଣ କରୁଛନ୍ତି? ପହଞ୍ଚିଗଲେ ପାହାଡ଼, ସେଇ ସତ୍ୟଗିରି ପର୍ବତ ପାଖରେ ପହଞ୍ଚି ଯାଇ ଓହ୍ଲେଇଲେ, ଅବହରଣ କରି ଅବତରଣ କଲେ ତଳକୁ। ଯେ ଗଜ ଉପରୁ ଓହ୍ଲେଇ ନମ୍ରତା ଭାବରେ ହାତ ଯୋଡ଼ି ନମ୍ରତା କହିଲେ, ହେ ସମସ୍ତ, ହେ ମନ୍ତ୍ରୀ, ସୈନ୍ୟମାନେ ସମସ୍ତେ ଆଜି ବିନମ୍ରତା ଭାବରେ ନମ୍ରତା ହାତ ଯୋଡ଼ି ଯୋଡ଼ି ଚାଲିଲେ। ଚାଲି ଯାଇ କ'ଣ କରୁଛନ୍ତି? ଦତ୍ତାତ୍ରେୟଙ୍କର ଯେ ପାଦ ତଳେ ଆଜି ସମସ୍ତେ ପ୍ରଣିପାତ କଲେ, ନମସ୍କାର କଲେ। ଦତ୍ତାତ୍ରେୟ ଦେଖି ଖୁସି ହେଇଗଲେ, ଆହା କି ନମ୍ରତା! ଇଏ କାର୍ତ୍ତିକ ବ୍ରତ କ'ଣ ନା ଆଜ୍ଞା କହୁଛନ୍ତି, କ'ଣ ପାଇଁ ଆସିଲ? ଇଏ କଥା ସୈନ୍ୟ ପଦାତି ଭଲ କଥା, ଭଲରେ ଅଛଟି, ସଂସାର କୁଶଳରେ ଅଛିଟି, ତମେ ତ ଧାର୍ମିକ ରାଜା। କହି ଚାଲିଲେ ଆଜି ଦତ୍ତାତ୍ରେୟ, ଠିକ ଭାବରେ ଯେ ନିରୀକ୍ଷଣ କରୁଛ ତ, ମନ୍ତ୍ରୀ ଠିକ କାମ କରୁଛି ନା ନାହିଁ, ଆଗତ ଭବିଷ୍ୟତ କଥା ମନ୍ତ୍ରୀ ଜାଣିପାରୁଛି ତ? ସୈନ୍ୟମାନେ ସବୁ କେତେ ତମର ସୈନ୍ୟ ଅଛି, ସବୁ ସୈନ୍ୟମାନେ କେତେ ଅଛନ୍ତି, କେତେ ମଲେଣି ବା କୁଆଡେ ଯାଉଛନ୍ତି, ସବୁ ତାକୁ ନିରୀକ୍ଷଣ କରୁଛ ବୋଲି ଦେଖୁଛ ତ? ଆଉ କଣ ନା ତୁମର ଯୋଉ ସ୍ତ୍ରୀ ମାନେ ଅଛନ୍ତି, ନାତି ଯୋଉ ସ୍ତ୍ରୀ ମାନେ, ସେଇ ସ୍ତ୍ରୀ ମାନଙ୍କ କଥା, ତାଙ୍କ କଥା ସବୁ ବୁଝୁଛ ତ? ତତ ସହିତ ଏ ମାୟାରେ ପଡ଼ିନ ତ, ମାୟାଚ୍ଛନ୍ନ ହେଇନ ତ? ଧାର୍ମିକ ରାଜା ବୁଝେଇଲେ, କହୁଛନ୍ତି ଆଜି, କହିଲେ ବଡ ମାୟାବୀ ଜୀବ ନୁହେଁ କାହାରି, ଏ ବଡ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମ, ଦିନେ ନ ଭଜିଲୁ ରାମ, ଦିନେ ନ ଭଜିଲୁ ରାମ, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି ଯାବଲ କୃଷ୍ଣ ଶ୍ରୀ ହରି, ଏ ବଡ ମାୟାବୀ ଜୀବ ନୁହେଁ କାହାରି। ଏ ମାୟାବୀ ଜୀବରେ ବାବା, ଇଏ କିଛି ନୁହେଁ, ଇଏ ସବୁ ମାୟା। ସ୍ତ୍ରୀ, ପୁତ୍ର, ରାଜ୍ୟ, ଟଙ୍କା ପଇସା, ଅର୍ଥ, ଜ୍ଞାନ, ଦେହ, ଇଏ ସବୁ କିଛି ମାୟାରେ ବାବା। ଇଏ ରହିବନି, ଦିନେ ସମସ୍ତେ ଛାଡ଼ିକି ଚାଲିଯିବେ, କେହି ରହିବେନି। ସରଳତାର ସୁଯୋଗ ଦେଇ ଆକ୍ରମଣ କରିବେ। ଇଏ ଦେହଟା 25ଟା ପ୍ରକୃତି ଯୋଉ ନେଇ ପଞ୍ଚମହାଭୂତ, ଯୋଉ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏଇଭଳିଆ ଯୋଉ 25 ମନ, ଚିତ୍ତ, ଅହଙ୍କାର, ଏଇ ଯୋଉ 25 ତତ୍ତ୍ୱକୁ ନେଇକି ପିଣ୍ଡ ତିଆରି। ୟାରି ଭିତରେ ସେଇ ନାରାୟଣ ୟାରି ଭିତରେ ରହିକି ଆମକୁ ମାୟାରେ ମୋହିତ କରୁଛନ୍ତି। ସବୁ ସାକ୍ଷୀ ରହୁଛନ୍ତି, ସେ କିଛି ଦେଖୁନାହାନ୍ତି ଆମେ ସବୁ କଣ କରୁଛେ। କିଛି ନୁହେଁ ରେ ବାବା ଏ ଦେହଟା। ସେଇ କହୁଛନ୍ତି, ସେଇ ମାୟାବୀ ସେ ପୁରୁଷ ଆମରି ଦେହ ଭିତରେ ଅଛନ୍ତି। ଯଶୋବନ୍ତ କହୁଛନ୍ତି ଏଠି, କହିଲେ ଯେ ବିନ୍ଧାଣିଟି ତତେ କଲା ନିର୍ମାଣରେ ମନ, କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁଇଟି ଜାଣ। ରଖିଲା ଦଶ ଆଟ ଲଗାଇଲା କବାଟ, ରଖିଲା ଦଶ ଆଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ, ଯେବେ ପାଇବୁ ଭେଟ, ମାୟାକୁ ତୁଇ କାଟ, ଗୁରୁ ସେବିଣ ଦେଖ ଶ୍ରୀହରି ଯା ଶ୍ରୀହରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜିଲୁ ରାମ, ଦିନେ ନ ଭଜିଲୁ ରାମ, ଦିନେ ନ ଭଜିଲୁ ରାମ, ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି ଯା ବୋଲ କୃଷ୍ଣ ଶ୍ରୀ ହରି। ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆନନ୍ଦେ କବାର ହରି ହରି ବୋଲ। ଦତ୍ତାତ୍ରେୟ କହିଲେ, ଯୋଉ ବିନ୍ଧାଣିଆକୁ ତିଆରି କରିଛି, ସିଏ ତିଆରି କରି 10 କବାଟ ଲଗେଇଦେଲେ, ସ୍ୱୟଂ ନିଜେ ଯାଇକି ରହିଲେ ସେଇ ଶରୀର ଭିତରେ। ଆମେ କଣ ଭଲ ମନ୍ଦ ଖରାପ କରୁଛେ, ଭଲ କରୁଛେ, ପୁଣ୍ୟ କରୁଛେ, ପାପ କରୁଛେ, ସବୁ କଥା ସେ ଦେଖୁଛନ୍ତି ତାରି ଭିତରେ ସାକ୍ଷୀ ରୂପରେ ରହି। ମାୟାବୀ ପୁରୁଷ ବିଷ୍ଣୁଙ୍କ ମାୟାରୁ କେମିତି ତରିବା ଆମେ ସେ ପୂର୍ବ ଅଧ୍ୟାୟରୁ ଆମେ ଆଲୋଚନା କରିଛେ ଶ୍ରୀମଦ ଭାଗବତର କଥା। ତେଣୁ ଆମେ ସିଆଡ଼େ ଆଉ ଯିବାନି, କଥାଟି ବଢିଯିବ। ତେଣୁ ଯାହା ହଉ ଏଠି କହିଲେ ଯୋଉ ବିନ୍ଧାଣି ତତେ ତିଆରି କଲା 10 କବାଟ, ୟାର ଭିତରେ କଣ, ଶରୀର ଭିତରେ କଣ, ୟାର ଭିତରେ କଣ, ଇଏ 84 ଆଙ୍ଗୁଳି ଭିତରେ କଣ, ଏଠି ବିଭିନ୍ନ ରହିଛି କଣ, ମଳ ମୂତ୍ର ଯେ କଣ ବିଷ୍ଠା ସବୁ ରହିଛି ୟାର ଭିତରେ, ଲାଳ ଏ ଶରୀର ଭିତରେ। ଏ ଶରୀରକୁ ମାୟା କରି ଯୋଉ ବିଭିନ୍ନ ପ୍ରକାର ଆଉ କିଛି ଜାଣିବାନି, ଟଙ୍କା ଅଛି, ପଇସା ଅଛି, ଶକ୍ତି ଅଛି, କାହାକୁ ମାନିବାନି, ହଁ ଗରବ ଅହଙ୍କାର, ମୁଁ ଦେଖିବା ପାଇଁ ସୁନ୍ଦର, ଏଇ ଯୋଉ ଭଳିଆ ମାନ ଅହଙ୍କାର କିଛି ନାହିଁ ବାବା। ମନବୋଧା ଚଉତିଶାରେ ଲେଖା ହେଇଛି ଏଇ କଥାଟି। କହିଲେ କେତେ ଦିନକୁ ମନ ବାନ୍ଧିଛୁ ତୁ ଆଣ୍ଟ, କି ଘେନି ଯିବୁ ବାବୁ ଛୁଟିଲା ତ ଘଟ, ଚର୍ମ ବେଡ଼ିଛି ସିନା 84 କି, ଆଚିତ ତୁ ଦିଅ ଲୀଳା ଚଳବାସିକି, କହି ମନ ଆରେ ମୋ ବୋଲ କର। ଏ ମନ, ଏ ବାୟା ମନ, ତେଣୁ ମୋ କଥାଟି ମାନ, ସେୟା କରୁଛଟି। ଇଏ 84 ଦେହଟା ପାଦ ଠାରୁ ମଥା 84 ଆଙ୍ଗୁଳି, ଆକୁ ଚର୍ମ ବେଡ଼ିଛି, ଚିରି ଭିତରେ ଦେଖ କି ନାରଖାର, ରକ୍ତ, ଲାଳ, ମଳ, ମୂତ୍ର, ଦୁର୍ଗନ୍ଧ ୟାର ଭିତରେ ପୁରୀ ରହିଛି। ତେଣୁ ତମେ ତ ଜଣେ ଧାର୍ମିକ ରାଜା, ତମେ ସ୍ତ୍ରୀଙ୍କ ମାୟା ସ୍ନେହ ଯେ ତାଙ୍କ ପ୍ରେମରେ ପଡ଼ି ଯେ ସବୁବେଳେ ସ୍ତ୍ରୀ କଥା ରହିକି ରାଜକାର୍ଯ୍ୟ ସବୁ ଛାଡୁନ ତ। ଏଇଭଳିଆ ଆଜି ତତ୍ତ୍ୱ ଆଜି ବୁଝଉଛନ୍ତି ଦତ୍ତାତ୍ରେୟ କାହାକୁ? କାର୍ତ୍ତିକ ବ୍ରତ ରାଜାଙ୍କୁ। ପରମ ପୂଜ୍ୟ ଗୁରୁଦେବ ମନେ ପଡ଼େ ଗୋଟେ କଥାଟି କହନ୍ତି, କହିଲେ ଭବ ସଂସାରୁ ହେବାକୁ ପାର, ଶ୍ରୀ ଗୁରୁ ନାମ ମୁଖେଠୁ ଧର। ଭବ ସଂସାରୁ ହେବାକୁ ପାର, ଶ୍ରୀ ଗୁରୁ ନାମ ମୁଖେଠୁ ଧର। ନାମଟି ଏକା ସାର, ଆଉ ସବୁ ଅସାର, ଭାଇ ବନ୍ଧୁ ସଦର କେହି ନୁହନ୍ତି କାର। ଧର୍ମ ପଥେ ବାୟା ଚାଲରେ, ବୋଲ ଭାଇ ଥରେ ଜୟ ଗୁରୁ ଶ୍ରୀ ଗୁରୁ ବୋଲି ଥରେ ବୋଲରେ, ବୋଲ ଭାଇ ଥରେ ଜୟ ଗୁରୁ ଶ୍ରୀ ଗୁରୁ ବୋଲି ଥରେ ବୋଲରେ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। କହିଲେ ଇଏ ସଂସାରକୁ ଯଦି ମାୟା ସଂସାରରେ ପାରି ହେବାକୁ ଚାହୁଁଛ, ଗୁରୁ ଗ୍ରହଣ କର, ଗୁରୁଙ୍କ ନାମକୁ ଯେ ଶ୍ରବଣ କର, କୀର୍ତ୍ତନ କର, ମନନ କର। ମନ୍ତ୍ର ମୂଳ ଗୁରୁର ବାକ୍ୟ, ଗୁରୁ କଥାକୁ ମାନନ୍ତୁ। ଯଦି ଗୁରୁ ସ୍ୱରୂପରେ ଆଜି ଦତ୍ତାତ୍ରେୟ ଆଜି କଣ କହୁଛନ୍ତି? କହିଲେ ଭାଇ ବନ୍ଧୁ ସୁନ୍ଦର କେହି ନୁହେଁ। ଏଇ ଯୋଉ ଆଜି ଦତ୍ତାତ୍ରେୟ ଆଜି କହୁଛନ୍ତି ସେଇ କାର୍ତ୍ତିକ ବ୍ରତ ମହାରାଜ କହିଲେ ତୁମେ ଧାର୍ମିକ ଧର୍ମ ଗ୍ରନ୍ଥ ସବୁ ଏ ମାୟାରେ ପଡ଼ିନ ତ? ତମ କର୍ତ୍ତବ୍ୟ କର୍ମ ଠିକ କରୁଛ ତ? ପ୍ରଜାମାନଙ୍କୁ ଦେଖିବା, ମନ୍ତ୍ରୀ କାଳେ ଭିତରେ ପଛରେ ପଶି ତମ ରାଜସିଂହାସନ ନେବା ପାଇଁ ସିଏ ଛଳନା କରୁନି ତ? ଆଗତ ଭବିଷ୍ୟତ କଥା ଜାଣିପାରୁଛି ତ? ସ୍ତ୍ରୀଙ୍କ ଭିତରେ ତୁମେ ପଡ଼ିକି ତାଙ୍କ ମାୟାରେ ପ୍ରେମରେ ପଡ଼ି ତୁମେ ଭ୍ରଷ୍ଟ ହେଇଯାଉନ ତ?
ଯେତେବେଳେ ଏଇ କଥା ଆଜି ଦତ୍ତାତ୍ରେୟ କହେ ଚାଲିଲେ, ଆଜି ହାତ ଯୋଡ଼ି କହୁଛନ୍ତି କାର୍ତ୍ତିକ ବ୍ରତ ମହାରାଜ, କାର୍ତ୍ତିକ ବ୍ରତ ରାଜା ଆଜି କହୁଛନ୍ତି, ଆଜ୍ଞା ତା ମୁଁ ସେମିତି କରୁନି, ସବୁ ଠିକ କର୍ମ କରୁଛି, କିନ୍ତୁ ଗୋଟିଏ ମୋର ଅଭାବ ଅଛି। ମୁଁ ଶୁଣିଲି, ମୁଁ ସବୁ କରୁଛି ବ୍ରତ ନିୟମ ଏ କଥା ଯେତେ ଯାହା କଲେ, କିନ୍ତୁ ମୁଁ କାର୍ତ୍ତିକ ଯୋଉ ମାଘ ବ୍ରତ, ଏଇ ଯୋଉ ମକର ସ୍ନାନ ବା ମାଘ ବ୍ରତଟା କଣ ମୁଁ ଜାଣିନି। ସେ ବ୍ରତ କଥା ଆପଣଙ୍କୁ ମୁଁ ଆପଣଙ୍କ ପାଖକୁ ଆସିଲି, ମୁଁ ଶୁଣି ଏ ବ୍ରତଟାର ତାର ମହିମା କଣ, ଏ ବ୍ରତ କଲେ ଲାଭ କଣ, ବା ଏ କଥାଟି ଶୁଣି ମୁଁ ମୋ ଜୀବନ ସାର୍ଥକ କରି ମୁଁ ବ୍ରତ କିଛି କରିବି। ମୁଁ ନୀତି ନିୟମ ନିଷ୍ଠା ପ୍ରଜା ମନ୍ତ୍ରୀ ସବୁ କାମ ଠିକ ଭାବରେ କରୁଛି, ସମସ୍ତଙ୍କୁ ନିଜର ସନ୍ତାନ ଭଳିଆ ଭାବୁଛି, ପ୍ରଜାମାନଙ୍କୁ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ସମସ୍ତଙ୍କୁ ମୁଁ ଶ୍ରଦ୍ଧା କରୁଛି, କିନ୍ତୁ ଏଇ ଗୋଟିଏ ମୋର କଥା ରହିଛି, ମୁଁ ଏଇଟା କଣ କରିବି? ଯେତେବେଳେ ଏଇ କଥା କହୁଛନ୍ତି, ନମ୍ରତା ଭାବରେ କହିଲେ, ହଁ ଶୁଣରେ ବାବା। ଆଜି ଦତ୍ତାତ୍ରେୟ କହୁଛନ୍ତି, ବାପା, ଯେ ଦେହଟା ଅଛି ଯଦି ସତ କାର୍ଯ୍ୟରେ ନ ଲାଗିଲା, ଏ ଦେହ କଣ ମୂଲ୍ୟ? ତନ, ମନ ଆଉ ଧନ, ତିନିଟା କଥା। ତନ କହିଲେ ଦେହ, ଶରୀର। ଇଏ ଦେହଟା ଆଉ ଗୋଟେ ପବିତ୍ର ହବା ଦରକାର। ତନ, ମନ, ଦେହ ତିନିଟା ପବିତ୍ର ହବା ଦରକାର। ତନ କହିଲେ ଦେହ ପବିତ୍ର ହବ କେମିତି? ସେବା ଦ୍ୱାରା। ସେବା ଦ୍ୱାରା ତନ ପବିତ୍ର ହବ। ସେଇ କଥା ଶ୍ରୀମଦ ଭାଗବତ କହୁଛନ୍ତି। କହିଲେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। କହିଲେ ତନଟା ପବିତ୍ର, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯାହା ଚାହିଁବ ଏଇ ତିନିଟା ସେବା କାର୍ପଣ୍ୟ ଭକ୍ତି, ୟାର ଦ୍ୱାରା ତୁମେ ସେବା କଲେ ନିଶ୍ଚିତ ସେବାକୁ ଉଲ୍ଟେଇ ଦେନେ ବାସେ ବାସି ଉଠିବା। ତେଣୁ ସେବା ଦ୍ୱାରା ଏ ଶରୀର ପିଣ୍ଡ ଦେହଟା ପବିତ୍ର ହେଇଯିବ। ସେବା ଅନେକ ପ୍ରକାର, କଥାଟା ବଢିବ, ଏକଥା ଆମେ ପୂର୍ବରୁ ଭାଗବତରେ ଆଲୋଚନା କରିଛେ। ତେଣୁ ଯାହା ହଉ, ସେବା ଦ୍ୱାରା ଦେହ ପବିତ୍ର, ତାପରେ ମନ ପବିତ୍ର ହବ। କେତେବେଳେ ମନଟା ପବିତ୍ର ହୁଏ? ସତ୍ସଙ୍ଗ ଦ୍ୱାରା, ଭଲ କାମ କରିବା ଦ୍ୱାରା, ବୃକ୍ଷରୋପଣ, ଦୁଃଖୀ ରକ୍ଷୀଙ୍କର ସେବା, ମନ ପବିତ୍ର ଯେତେବେଳେ ହେଇଯାଏ, ସତ ମୋଟାମୋଟି ଭାବେ ସତ୍ସଙ୍ଗ, ହରିନାମ, ଏଇ କଥା ଦ୍ୱାରା କଣ ହଉଛି ନା ମନଟା ପବିତ୍ର ହେଇଯାଏ। ଧନଟା ପବିତ୍ର ହବ ଦାନ ଦେଲେ ସତ କ୍ଷେତ୍ରରେ। ଯଦି ଦାନ ଦିଆଯାଏ, ଖାଲି ଆମେ ଯେ ରୋଜଗାର କରିବା ସବୁ ଖାଇବା, ଶେଷରେ ଯୋଉ ଖାଇବା କିଛି ଜାଣତରେ ଅଜାଣତରେ ଭୁଲ ହଉଛି ଆମର, କେମିତି କଟିବ ସେ ପାପ ସବୁ ଯିବ କେମିତି? ସବୁ ଯାହା କଲେ ତ ନିଜ ଭକ୍ଷଣ କଲେ ସବୁ ଆମେ ଖାଇବା ନା, ସେ ଭୋଗିବା କି ଆମେ ଭୋଗିବା। ତେଣୁ ସେଠି ଏଇ ଠିକ ସେଇଭଳିଆ ଏଠି କହୁଛନ୍ତି, ବାବାରେ ଯଦି ବ୍ରତ କିଛି କଲନି, ଖାଲି ଭଲ କଥା ଇଏ କଥା କରିଛ, କିଛି ବ୍ରତ ଯଦି ତୁମେ ଅନୁଷ୍ଠାନ କିଛି କଲନି, ତାହେଲେ ଜୀବନଟା ନିରର୍ଥକ। ଏଇ ସ୍ନାନ। ତେଣୁ ସେ କହିଲେ ଏଇ ମକର କଥା କହିଲେ, ଯୋଉ ଯେ ମାଘୀ ସ୍ନାନ, ମାଘ ମାହାତ୍ମ୍ୟ ବା ମାଘ ମାସରେ ଯୋଉ ସ୍ନାନ କଲେ ବା ମକର ମାସ ଧନୁ ଯିବ, ମକର ଆସିବ, ମକର ମାସରେ କଣ ହବ ନା ସ୍ନାନ କଲେ ବା ତାର ବିଧି, ଏ ବ୍ରତର ନିୟମ କଣ, କିଛି ବ୍ରତ କଥା ମୁଁ ବୁଝିବା ପାଇଁ ଆପଣଙ୍କ ପାଖକୁ ଆସିଛି। କାର୍ତ୍ତିକ ବ୍ରତ କହୁଛନ୍ତି ଆଜି ଦତ୍ତାତ୍ରେୟ କହୁଛନ୍ତି, ପ୍ରତିଟି କ୍ଷେତ୍ରରେ କହିଲେ ଏ ସେବା ତ କହିଲେ ପବିତ୍ରତା, କିନ୍ତୁ ଯଦି ମଣିଷ ଜନ୍ମ ହେଇଛି କିଛି ଯଜ୍ଞ, ନାମ ଜପ, କୀର୍ତ୍ତନ, ଆସନ, ପ୍ରାଣାୟାମ, ଧ୍ୟାନ ବା ସତ୍କର୍ମ କିଛି ନ କରିଲା, ତେଣୁ ଏ ଜୀବନଟା ନିରର୍ଥକ। କିଛି ବ୍ରତ ଅନୁଷ୍ଠାନ କରିବାକୁ ହବ, କାରଣ ଜୀବନକୁ କାୟ ମନ ବାକ୍ୟରେ ଆମର କିଛି ଭୁଲ ହଉଛି। ଆମେ ସମସ୍ତେ ପ୍ରତ୍ୟେକ ଦିନ 5ଟା ପାପ କରୁଛେ, ଚାଲୁ ଚାଲୁ କିଛି ଜୀବକୁ ମାରି ଦଉଛେ, ପାଣି ପିଉଛେ କିଛି ସେଠି ମାରି ଦଉଛେ, ନିଶ୍ୱାସ ପ୍ରଶ୍ୱାସରେ କିଛି ଯାଉଛନ୍ତି ଜୀବ। ସେଇଥିପାଇଁ ଜୈନ ବା ଧର୍ମର ଯୋଉ ମୁହଁରେ କଣ ମାରନ୍ତି, କାହିଁକି ବାନ୍ଧନ୍ତି, କୌଣସି ପାଣିରେ ବା ନାସାରେ କେମିତି ପଶିବେନି, କେମିତି ଜୀବ ଯାଇକି ନଷ୍ଟ ନ ହୁଅନ୍ତୁ, ନ ମରନ୍ତୁ।
କାରଣ ସକଳେ ଘଟେ, ଶାସ୍ତ୍ର କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ଜୀବେ ଦୟା। ତେଣୁ ଯାହା ହଉ, ତେଣୁ ଯାହା ବି ହେଲେ ଭୁଲ ହଉଛି, ତେଣୁ ଆମକୁ କିଛି ବ୍ରତ ଅନୁଷ୍ଠାନ କରିବାକୁ ହବ, ନହେଲେ ଏ ଦେହଟା ବେକାର ବା ମନୁଷ୍ୟ ଜନ୍ମଟା ନିରର୍ଥକ। କାରଣ ସବୁ ଜନ୍ମ ଭିତରେ ଶ୍ରେଷ୍ଠ କରିଛନ୍ତି ଭଗବାନ ମଣିଷ। ମନୁଷ୍ୟ ଦେହେ ଭାଗବତ କହୁଛନ୍ତି, କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ଦୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ଦୋଷ ଭଗବାନ। ଆନନ୍ଦ ଏକବାର ହରି ହରି ବୋଲ। ଆଜି ଦତ୍ତାତ୍ରେୟ କହୁଛନ୍ତି ମଣିଷ ଦେହ ପାଖରେ ସବୁ ଜୀବ ସୃଷ୍ଟି କଲା ପରେ ଯେତେବେଳେ ମଣିଷକୁ ସୃଷ୍ଟି କଲେ, ଦିବ୍ୟ ଜ୍ଞାନ ଦେଲେ, ଭଗବାନ ଖୁସି ହେଇଗଲେ, ସନ୍ତୁଷ୍ଟ ହେଇଗଲେ। ତେଣୁ ଏ ଦିବ୍ୟ ଜ୍ଞାନକୁ ଆମେ ଯଦି ଲଗେଇବାନି, କାମରେ ଲଗେଇବାନି, ଖାଲି ଖାଇବା ପିଇବା ଶୋଇବା, ଘର ସଂସାର କଲେ, ଛୁଆ ପିଲା ଜନ୍ମ କଲେ, ବିଲ୍ଡିଂ କଲେ, ଟଙ୍କା ଜମା କଲେ, ମରିଗଲେ। ପଶୁଟିଏ ସେଇଆ କରୁଛି। ହାତୀ, ସିଂହ, ବାଘ, କୁକୁର, ଛାଗଳ, ଛେଳି, ଏମାନେ କ'ଣ? ସେମାନେ ଖାଇଲେ, ଆମେ ଖାଇଲେ, ସେ ଶୋଇଲେ, ଆମେ ଶୋଇଲେ, ତାଙ୍କର ଛୁଆ ପିଲା ହେଲା, ଆମେ ବୈଦିକ ରୀତିରେ ବିବାହ ହେଲା, ଆମର ପୁଅ ଝିଅ ହେଲା, ସେମାନେ ମଲେ, ଆମେ ମଲେ। ତାହେଲେ ପଶୁ ଆହାର ନିଦ୍ରା ଭୟ ମୈଥୁନ। ଏଇ ଯୋଉ କଥାଟି, ତେଣୁ ଏଇ କଥା ବୁଝଉଛନ୍ତି ଆଜି କିଏ? ଦତ୍ତାତ୍ରେୟ ବୁଝଉଛନ୍ତି କାହାକୁ? କାର୍ତ୍ତିକ ବ୍ରତ ମହାରାଜ। କହିଲେ ହଁ ଶୁଣ ବାବା, ସବୁ ବ୍ରତ ଠାରୁ ବା ଶ୍ରେଷ୍ଠ ହଉଛି କଣ ନା ଇଏ ହଉଛି କାର୍ତ୍ତିକ ଯେ, ନା ନା ଭୁଲ କହିଲି, ମାଘ ମାହାତ୍ମ୍ୟ, ମାଘ ବ୍ରତ, ମାଘ ସ୍ନାନ, ମକର ସ୍ନାନ ଯାହାକୁ କୁହାଯାଏ। ଏଇ ମାଘ ମାସରେ ଯୋଉ ସ୍ନାନ କଲେ ସମସ୍ତ ପାପ କ୍ଷୟ ହେଇଯାଏ। କେମିତି ଦେଖନ୍ତୁ, ଯାଏ ଯେ ବ୍ରହ୍ମହତ୍ୟା ଗୋହତ୍ୟା କରିଥାଏ, ସେଇମାନେ କଣ କରନ୍ତି ନା ଯଦି ଗୋହତ୍ୟା କରୁଛନ୍ତି, ଯୋଉ ବ୍ରତ ବା ନୀତି ନିୟମ ଯାହା କିଛି କରନ୍ତି, ଯଦି ମାଘ ସ୍ନାନ କରିଦିଅନ୍ତି, ତାଙ୍କର ସମସ୍ତ ପାପ ସେଠି ଖଣ୍ଡନ ହେଇଯାଏ। ଗୁରୁପତ୍ନୀ ହରଣ, ଯିଏ ଗୁରୁପତ୍ନୀକୁ ଦେଖି ତା ସହିତ ରତିକ୍ରିୟା କରେ, ତେଣୁ ଏ କଥା ମାୟା ମୋହରେ ପଡ଼ି, ତେଣୁ ଏ ଯୋଉ ଅପରାଧ ହୁଏ, ତେଣୁ ସେଇ ଅପରାଧ ପାଇଁ ଆଜି ମାଘ ସ୍ନାନ କଲେ ଇଏ ଗୁରୁପତି ହରଣ ଗମନ କରିବାର ଦୋଷ ମଧ୍ୟ ସେଠି କଟିଯିବ। ମିତ୍ରଦ୍ରୋହ, ଯଦି ମିତ୍ରଟିଏ ହେଇଥାଏ, ତେଣୁ ଏଇ ମିତ୍ର ଯିଏ ମିତ୍ର ଆମ ଅତି ମିତ୍ର ସାଙ୍ଗରେ ତାଙ୍କ ସାଙ୍ଗରେ ଯଦି ଯୁକ୍ତି ତର୍କ ହେଇଯାଏ, ମିତ୍ର ଦ୍ରୋହ ହେଇଥାଏ, ଯୋଉ ଅପରାଧ ପାପ ହେଇଥାଏ, ତେଣୁ ତା ମଧ୍ୟ କଟିଯାଏ। ସେତିକି ନୁହଁ, ଯିଏ ଭଲ ଲୋକ ସବୁ ବୁଝିଛନ୍ତି ଜାଣିଛନ୍ତି, ଦାରୁ ବା ମଦ ପିଅନ୍ତି, ମଦ ପିଇଲା ପରେ ଯୋଉ ଅପରାଧ ହୁଏ, ଏ ଯୋଉ ଅପରାଧ ଦାରୁ ପିଇଲା ପରେ ସେ ଯୋଉ ପାପ ହୁଏ, ତାଙ୍କୁ ଛୁଇଁବା ମଧ୍ୟ ମନ ଯେ ଅପରାଧ, ତାଙ୍କୁ ଦର୍ଶନ କରିବା, ସକାଳୁ ଉଠି ଦର୍ଶନ କରିବା ମଧ୍ୟ ଅପରାଧ। ଏଠି କହୁଛନ୍ତି କିଏ? ଦତ୍ତାତ୍ରେୟ ଋଷି। ଆମେ ଆଜ୍ଞା କହୁନି, କହିବେ ଇଏ କଣ ଏମିତି କହୁଛନ୍ତି। ମାଘ ମାହାତ୍ମ୍ୟରେ ସପ୍ତଦଶ ଅଧ୍ୟାୟରେ କହିଲେ, ତେଣୁ ଏଠି ଦତ୍ତାତ୍ରେୟ କହୁଛନ୍ତି କାର୍ତ୍ତିକ ବ୍ରତକୁ ତାଙ୍କୁ ମଧ୍ୟ ସ୍ପର୍ଶ କରିବା, ତେଣୁ ସେ ଯୋଉ ମଦ୍ୟଜନିତ ଦୋଷରୁ ଯେ ସିଏ ମଧ୍ୟ ଉଦ୍ଧାର ପାଇଯାଏ। ଏଇ ବ୍ରତକୁ ତେଣୁ ଏଇ ଯୋଉ ଶ୍ରେଷ୍ଠ ହଉଛି ମକର ବା ଯେ ମକର ସ୍ନାନ ବା ମାଘ ବ୍ରତ, ମାସେ ଯାକ ଯଦି ବ୍ରତକୁ ନୀତି ନିୟମର ନିଷ୍ଠାର ଜଣେ କରେ, ତାର ସମସ୍ତ କାୟ ମନ ବାକ୍ୟରେ ଭୁଲ କିଛି କରିଥାଏ, ବ୍ରହ୍ମହତ୍ୟା, ଗୋହତ୍ୟା, ମିତ୍ରଦୋଷ, ବେଶ୍ୟାସଗତ ଏଇଭଳିଆ ଯଦି କିଛି ହେଇଯାଇଥାଏ, ତେଣୁ ସମସ୍ତ ମଦ୍ୟପାନ ଜନିତ ବା ଏଇଭଳିଆ ଯଦି ବା ଗୋଟିଏ ନାରୀ ବା ନିଜ ଝିଅ କୋଉଠି ପଳେଇ ଯାଇଛି, ପୁଣି ସେ ଫେରିଛି, ତାର ଯୋଉ ଆଜି ଭୁଲ ବଶତଃ ଖସି ଯାଇଛି, କିନ୍ତୁ ସେ ଯୋଉ ଦୋଷ ସବୁ କଥା ଏ କାର୍ତ୍ତିକ ବ୍ରତ କଲେ, ମାଘ ବ୍ରତ ସ୍ନାନ କଲେ ସମସ୍ତ ଦୁଃଖରୁ ସେ ନିବୃତ୍ତ ହେଇଯାଏ। ଇଏ ହଉଛି ସେଇ ମାଘ ବ୍ରତର ମହିମା। ଏଇ କଥାକୁ ଶ୍ରବଣ କଲେ ଦତ୍ତାତ୍ରେୟ ଋଷି କହୁଛନ୍ତି, ଶୁଣୁଛନ୍ତି କାର୍ତ୍ତିକ ବ୍ରତ ମହାରାଜ, ତାଙ୍କର ମନ୍ତ୍ରୀ ସମସ୍ତ ଯେ ସୈନ୍ୟମାନେ ଖୁସି ହେଇଗଲେ। ଆଜି କାର୍ତ୍ତିକ ବ୍ରତ ମହାରାଜ ଆଜି ଖୁସି ହେଇଯାଇ କହିଲେ, ଗୁରୁଦେବ ଜୀବନ ସାର୍ଥକ ହେଇଗଲା, ମୁଁ ଯିବି ଏଇଠୁ କରିବି, ମୁଁ ଏ ବ୍ରତ ବିଷୟରେ କିଛି ଜାଣିନଥିଲି, ମୁଁ ପ୍ରଜାମାନଙ୍କୁ ଭଲ ପାଉଥିଲି, ମୋ ମନ୍ତ୍ରୀ ବା ସମସ୍ତଙ୍କୁ ମୋର ପୁତ୍ର ଭଳିଆ ମୁଁ, କିନ୍ତୁ ବ୍ରତ ନୀତି ନିୟମ କିଛି ମୁଁ ଜାଣିନି। ଖାଲି ତ ଖାଇବା ପିଇବା, ବୁଲିବା, ନିତ୍ୟକର୍ମ କରିବା, ଏଇ କଥା ଯୋଉ ରାଜକାର୍ଯ୍ୟ ଶାସନ କରିବା, ଏଇ ଭିତରେ ମୁଁ ଯାଉଥାଏ, କିନ୍ତୁ ବ୍ରତ ନିୟମ ଭିତରେ ମୁଁ ଜାଣିନଥିଲି। ଆପଣଙ୍କ କରୁଣାରୁ, ଅପାର କରୁଣାରୁ ଆଜି ଏ କଥାକୁ ଶ୍ରବଣ କରି ମୋ ଜୀବନ ସାର୍ଥକ ହେଇଗଲା। ମୁଁ ଏଇଠୁ ଗଲେ ନିଶ୍ଚିତ ଭାବରେ କ'ଣ କରିବି ନା ମକର ସ୍ନାନ କରିବି ବା ମାଘ ବ୍ରତ କରିବି, ମା କରିବି। ମୋ ପ୍ରଜାମାନଙ୍କୁ ମଧ୍ୟ ସତ ମାର୍ଗରେ ମୁଁ ଏଇ ଉପଦେଶ ଦେଇକି ମଧ୍ୟ ତାଙ୍କୁ ମୋକ୍ଷ ପ୍ରାପ୍ତି ଦେବି। ତେଣୁ ଏଇ କଥା ଚିନ୍ତା କରି ଆଜି ସ୍ମରଣ ତାଙ୍କୁ ଯେ ନମସ୍କାର କଲେ। ପୁଣି ଆଜି କ'ଣ କରୁଛନ୍ତି ନା ରାଜ୍ୟକୁ ଫେରୁଛନ୍ତି। କାର୍ତ୍ତିକ ବ୍ରତ, ଇଏ ସପ୍ତଦଶ ଅଧ୍ୟାୟର କଥା। ଏଇ କଥା ଆଜି ଭଗବାନ ଦ୍ୱାରିକାଧୀଶ କୃଷ୍ଣଚନ୍ଦ୍ର ଆଜି କହୁଛନ୍ତି ଉଦ୍ଧବକୁ। ଇଏ ହଉଛି ସେଇ କାର୍ତ୍ତିକ ମାସ ଯେ ସ୍ନାନର, ମାଘ ସ୍ନାନର ମହିମା। ସବୁବେଳେ କାର୍ତ୍ତିକ କାର୍ତ୍ତିକଟି ଆଜି ପଶୁଛି, କାରଣ ପୂର୍ବରୁ କାର୍ତ୍ତିକ ମାହାତ୍ମ୍ୟ ଯାଇଛି। ତେଣୁ ଇଏ ଯୋଉ ମାଘ ମାହାତ୍ମ୍ୟ, କାର୍ତ୍ତିକ ସ୍ନାନର ଫଳ କଣ ଯାଇଛି, ଆମେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଯାଇଛେ ମାସେ। ଇଏ ହଉଛି ଗୋଟିଏ ମାସ ଧରି ଯେ ପ୍ରତିଟି ଅଧ୍ୟାୟ ଆଜି ଉଦ୍ଧବ କହିଛନ୍ତି, ପ୍ରଭୁ ମୁଁ ଗୋଟିଏ ଗୋଟିଏ ଅଧ୍ୟାୟ ଯୋଉ ଅଛି ମୁଁ ଶୁଣିବି ମାସ ଯାକ 30 ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଯେ ଶ୍ରବଣ କରି ମୋ ଜୀବନକୁ ସାର୍ଥକ କରିବି। ଭଗବାନ ଆଜି ଦ୍ୱାରିକାଧୀଶ କହୁଛନ୍ତି, ଉଦ୍ଧବ ଶୁଣୁଛନ୍ତି। ବିଷୟବସ୍ତୁ ଏଇଠି ସାଙ୍ଗ କରିବା। ଇଏ ସପ୍ତଦଶ ଅଧ୍ୟାୟ ଏଇଠି ପରିସମାପ୍ତି ହେଇଛନ୍ତି। ଆଗାମୀ ପୁଣି ଆମେ ଅଷ୍ଟମ ଅଷ୍ଟାଦଶ ଅଧ୍ୟାୟ ଯା ଆରମ୍ଭ କରିବା, ତା ପୂର୍ବରୁ ନାମଟି କରି ରଖିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।